ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଲାଉ ପତ୍ରରେ କଦଳୀ ଚୋପାର ପତୁଆ। କେତେ ସୁନ୍ଦର ଦେଖାଯାଉଛି ଦେଖୁନାହାନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ଏଇ କେତେ ସୁନ୍ଦର। ଏମିତି ପତ୍ରରେ ପୋଡ଼ି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ମୁଁ ଆକୁ କେମିତି ତିଆରି କଲି, ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ମୁଁ କେମିତି ଲାଉ ପତ୍ରରେ ପତ୍ର ପୋଡ଼ାଟି ତିଆରି କଲି କଦଳୀ ଚୋପାରେ। ଦେଖିଲେ ଆପଣ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ ମୁଁ କେମିତି ତିଆରି କରୁଛି। ଚାଲନ୍ତୁ ତିଆରି କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ କଦଳୀ ଚୋପାକୁ ଚୁନ ଚୁନ କରି କାଟିଦେଲି। ତା ଦେହରେ ଟିକେ ସୋରିଷ ପକାଇ ଦେଇଛି, ଆଉ ଶୁଖିଲା ଲଙ୍କା, ପିଆଜ, ରସୁଣ, ଜିରା ସବୁ ପକାଇଦେଲି। ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ବର୍ତ୍ତମାନ ଦେଖନ୍ତୁ, ପରିବା ମୁଁ ଆଳୁ ଆଉ ପିଆଜ କାଟିକି ରଖିଦେଲିଣି। ତ ଫ୍ରିଜ୍ର କିଛି ସୋରିଷ ବଟା ଥିଲା, ତେଣୁ ମୁଁ କମ୍ ସୋରିଷ ନେଇଛି, ବେଶୀ ସୋରିଷ ଦେଲେ ପିତା ଲାଗିବ। ତେଣୁ ଚାଲନ୍ତୁ, ମୁଁ କଦଳୀ ଚୋପାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୋର କଦଳୀ ଚୋପାର ବାଟଣଟି ବହୁତ ସୁନ୍ଦର ଭାବରେ ବାଟି ଆଣିଲି। ଏପଟେ ଆଳୁ ପିଆଜ ଧୋଇକି ରଖିଦେଇଛି। ଏପଟେ ଦେଖନ୍ତୁ ଲାଉ ପତ୍ର। ଲାଉ ପତ୍ରରେ ମୁଁ ଆଜି ପୋଡ଼ିବି। ତାକୁ କିପରି କରିବି ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ କଖାରୁ ପତ୍ର କିମ୍ବା ଲାଉ ପତ୍ରରେ ପୋଡ଼ିଲେ ବହୁତ ବଢ଼ିଆ ଲାଗେ। ତେଣୁ ମୁଁ ଆଜି ଲାଉ ପତ୍ରରେ ପତ୍ର ପୋଡ଼ା କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ୟା ଦେହରେ, କଦଳୀ ଚୋପା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଅଲରେଡ଼ି ମୁଁ ପକାଇ ଦେଇଛି। ୟାପରେ ମୁଁ ଦେଖନ୍ତୁ କ'ଣ କରୁଛି। ତାପରେ ମୁଁ ମୋର ତେଲ ପକାଇଦେବି, କଞ୍ଚା ତେଲ। କଞ୍ଚା ତେଲରେ ପୁରା ମୁଁ କରିବି, କାହିଁକି ନା ବେଲାରେ କାହିଁକି ପ୍ରସ୍ତୁତ କରୁଛି ଆପଣ ଜାଣିପାରୁଥିବେ। କଂସା ବାଟିରେ କାହିଁକି ମୁଁ ପ୍ରସ୍ତୁତ କରୁଛି, କାହିଁକିନା ଏଇଟାର ପୁରା ଚକଟିତେ ହେବ। ପତୁଆ ଜିନିଷ ଯେତେ ଯେତେ ଚକଟିବେ, ପତୁଆଟି ସେତେ ଟେଷ୍ଟ ଲାଗିବ। ତେଣୁ ମୁଁ ଆଗେ ବର୍ତ୍ତମାନ ଏଇ ବେଲାରେ ମୁଁ ତାକୁ କେମିତି ସବୁ ରଙ୍ଗ ପକାଇଦେଲିଣି, ତେଲ ବି ପକାଇଦେଲିଣି। ମୁଁ ଆକୁ ସମ୍ପୂର୍ଣ୍ଣ ଭାବରେ ଚକଟି ଦେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚକଟି ଦେଉଛି। ମୁଁ ଚକଟା କାହିଁକି ବେଶୀ ସବୁବେଳେ ପତୁଆ ଦେଖୁଥିବେ, ମୁଁ ଭେରାଇଟି ପତୁଆ କରେ। ପତୁଆଟିକୁ ଯଦି ସବୁ ମିଶେଇକି ପୁରା ନହେବ, ପତୁଆଟି ଭଲ ଲାଗିବନି। ପୁରା ସବୁ ଦେଇ ସାରିଲା ପରେ ତାକୁ ସେଇ ଚକଟି ଦିଆଯିବ, ଭାରି ସୁନ୍ଦର ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଲାଉ ପତ୍ର। ଲାଉ ପତ୍ର ମୁଁ ଆଗରୁ ଆଣିକି ଫ୍ରିଜରେ ରଖିଦେଇଥିଲି, ସେଇଥିପାଇଁ ଟିକେ ମାନେ ହଳଦିଆ ଧରି ନେଇଛି ପତ୍ରଟା। ମୁଁ ଦେଖନ୍ତୁ ପତ୍ର ଦେହରେ ବର୍ତ୍ତମାନ ପକାଇ ଦେଉଛି ତେଲ। ବର୍ତ୍ତମାନ ତେଲ ପକାଇ ଦେଇକି ତାକୁ ପୁରା ପତ୍ରକୁ ଚାରିଆଡ଼େ କରିଦିଆଯିବ, କାହିଁକିନା ପତୁଆଟି ଲାଗିବନି ଆଉ ପତ୍ରରେ, ବହୁତ ସୁନ୍ଦର ଭାବରେ ବାହାରି ଆସିବ। ଦେଖନ୍ତୁ ସାଙ୍ଗମାନେ, ପତ୍ର ଦେହରେ ମୁଁ କିଛି ସୋରିଷ ତେଲ ଦେଇଦେଲି। ତାପରେ ଯାଇକି ମୁଁ ଗୋଳେଇକି ରଖିଥିବା କଦଳୀ ଚୋପା ଓ ଆଳୁକୁ ମୁଁ ସେ ପତ୍ର ଦେହରେ ଦେଇଦେଉଛି। ସାଙ୍ଗମାନେ, ଆମେ ଏମିତି କରି ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ଗୋଟେ ପ୍ରକାରରେ କଲେ ଖାଇବା ପାଇଁ ଏତେ ଭଲ ଲାଗିବନି। ସବୁଦିନ ଭେରାଇଟି ମାନେ ବଦଳ ବଦଳ କରୁଥିବ ତ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆଉ ନହେଲେ ଗୋଟେ ପ୍ରକାରର ଖାଇଲେ ଖାଇତେ ଯେତେ ସୁନ୍ଦର ରାନ୍ଧନ୍ତୁ ପଛେ ଖାଇବା ପାଇଁ ଇଚ୍ଛା ହେବନି। ତ ତେଣୁ ମୁଁ ସବୁବେଳେ ଗୋଟେ ଗୋଟେ ୟୁନିକ୍ ପ୍ରକାରର ମୁଁ କରେ। ଆଉ ମୁଁ ତ ସାଙ୍ଗମାନେ ଜାଣିଛନ୍ତି, ମୋ ନିଜ ମନକୁ କରେ, ମୁଁ କାହାରି ପାଖରୁ କିଛି ଦେଖେନି। ତ ବେଶ ମୁଁ ନିଜ ମନକୁ ଯାହା ଆସିବ ମୁଁ କରିବି, ଆଉ ଟେଷ୍ଟି ପୁରା ହେଇଥିବ। ବେଶୀ ମସଲା ମୁଁ ଦିଏନି, ବେଶୀ ତେଲ ଦିଏନି। ଆଜିକାଲି ଯେଉଁ ପ୍ରକାର ସବୁ କେତେ ପ୍ରକାର ରୋଗ ବାହାରୁଛି, ତେଣୁ ତେଲ ମସଲା ଟିକେ କମ୍ ଖାଇବା ବହୁତ ଭଲ। ତେଲ ମସଲା ବେଶୀ ଖାଇଲେ ଦେହ ପାଇଁ ଭଲ ନୁହେଁ। ତେଣୁ ମୁଁ ସବୁବେଳେ କମ୍ ମସଲାରେ କରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ଲାଉ ପତ୍ରକୁ ନେଇ ଆସିଲି। ବର୍ତ୍ତମାନ ଲାଉ ପତ୍ର ମୁଁ ପୁରା ଗୁଡ଼େଇ ଦେବି। ଦେଖନ୍ତୁ, ଏମିତି ଏମିତି ଗୁଡ଼େଇ ଦେବି। ଏମିତି ଗୁଡ଼େଇ ଦେଇକି ମୁଁ ଦେଇ ଏମିତି ଗୁଡ଼େଇ ପୁରା ଦେବି। ସୂତା ବାନ୍ଧିଲେ ହେବ, ସୂତା ନ ବାନ୍ଧିଲେ ବି ହେବ। ମୁଁ ସୂତା ବାନ୍ଧିବିନି, ଚାରିକଡ଼ ଗୁଡ଼େଇ ଦେଇକି ଗ୍ୟାସ୍ ପାଖରେ ଚାଲନ୍ତୁ ଯିବା କେମିତି ମୁଁ କରେଇରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ ଲଗେଇକି ବସାଇ ଦେଲିଣି କରେଇ। ତ ଏଇ ଫ୍ରାଇ ପ୍ୟାନ୍ କରେଇରେ ବହୁତ ସୁନ୍ଦର ଭାବରେ ହୁଏ। ସକାଳେ ସକାଳେ ଥଣ୍ଡା ଲାଗୁଛି ନା, ମୋ ତଣ୍ଟିଟା ଟିକେ ବାସନ ଅଲଗା ଶବ୍ଦ ହେଉଛି। ଦେଖନ୍ତୁ, ମୋର ତାପା ପୁରା ତାତିଗଲାଣି, ମୁଁ ତାକୁ ତେଲ ପକାଇଦେବି। ଏମିତି ସାଙ୍ଗମାନେ କରିକି ଖାଇବେ ଆଉ ନିଜ ପରିବାରକୁ ଖୁଆଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ଭୁଲିବେନି ସାଙ୍ଗମାନେ। ତ ଦେଖନ୍ତୁ, ମୋର କରେଇର ତେଲ ତାତିଗଲାଣି। ବର୍ତ୍ତମାନ ମୁଁ ତାକୁ ପତ୍ର ପତୁଆଟି କେମିତି ରଖିବି ଦେଖିବେ। ଦେଖନ୍ତୁ, ମୁଁ ପତ୍ର ପତୁଆଟିକୁ ରଖିଦେଲି ତାପରେ।
ପୁରା ଚାରିପଟ ମୁଡ଼ି ଦେଇଛି, ଆଉ ସୂତାରେ ବାନ୍ଧିବା କିଛି ଦରକାର ନାହିଁ। ତ ଗୋଟାଏ ଛୋଟ ଥାଳିରେ ତାକୁ ପୁରା ମେକଅପ୍ କରିକି ମୁଁ ଢାଙ୍କୁଡ଼ିବି। ତା ଉପରେ ଗୋଟେ ବଡ଼ ଢାଙ୍କୁଣୀ ଦେବି ଆଉ ସ୍ଲୋ କରିଦେବି। ପୁରା ଗ୍ୟାସ୍ ସ୍ଲୋ କରିଦେଇଛି, ପୁରା ଧୀରରେ ସେ ବସିବ, ପତୁଆଟି ହେବ। ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ରାତି ପାହିଗଲାଣି। ବର୍ତ୍ତମାନ ଦେଖନ୍ତୁ, ଏଇ ଜନ୍ତୁମାନଙ୍କୁ, ଏସବୁ ଜନ୍ତୁ କେମିତି ଆସିକି ଠିଆ ହେଇଗଲେଣି ଘର ସାମ୍ନାରେ। ଦେଖୁଛନ୍ତି କେତେ ବଡ଼ ବଡ଼ ଜନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ଏ ତ ଗୋଟେ ନୂଆ ରେସିପି ତିଆରି କରୁଛି, କଦଳୀ ଚୋପାର ଲାଉ ପତ୍ରରେ ପତ୍ରପୋଡ଼ା, ମାନେ କଦଳୀ ଚୋପାର ଲାଉ ପତ୍ରରେ ପତ୍ରପୋଡ଼ା। ତ କଦଳୀ ତ ଖାଇଛନ୍ତି, ମଞ୍ଜା ତ ଖାଇଛନ୍ତି, ଆଉ ପତ୍ରରେ ବି ଭାତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ତାପରେ ସେ ଚୋପାଟା ବି ଆଉ ନଷ୍ଟ ହୁଏନି। ମାନେ କଦଳୀ ଏମିତି ଜିନିଷ, କିଛି ଜିନିଷଟା ନଷ୍ଟ ହୁଏନି। ସେ ଚୋପାର ପତୁଆଟି ମୁଁ ଆଜି ତିଆରି କରୁଛି। କେମିତି ତିଆରି କରୁଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, କେମିତି ତିଆରି କଲି ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଡେରି କରିବିନି, ଆଜିର ନୂଆ ଭିଡ଼ିଓଟି ଆପଣ ଚାଲନ୍ତୁ ବହୁତ ଶୀଘ୍ର ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଥାଳି ଖୋଲିବି, କାହିଁକିନା ପତୁଆ ବାସ୍ନା ଆସିଲାଣି। ବହୁତ ସୁନ୍ଦର ଭାବରେ ବାସ୍ନା ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତାକୁ ବର୍ତ୍ତମାନ ତଳକୁ କରିବି। ଦେଖନ୍ତୁ, ପୁରା ନଉଟେଇ ଦେଲି, କାହିଁକିନା ଲାଉ ପତ୍ରଟା ବହୁତ ନରମ ଆଉ ରହିଯାଇଥିଲା ଫ୍ରିଜର, ଟିକେ ଫାଟି ଯାଇଛି। ପୁରା ତଳି ନଉଟେଇ ଦେଲି, ତାକୁ ଆଉ ଟିକେ ଢାଙ୍କିଦେବି। ତ ପତୁଆ ତ ଆମର ବହୁତ ସୁନ୍ଦର ହେଇଗଲାଣି, କିନ୍ତୁ ବାସ୍ନା ହେଉଛି ସାଙ୍ଗମାନେ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ପତୁଆଟା ମୋର ହେଇଗଲାଣି। ତ ସାଙ୍ଗମାନେ, ଏମିତି କରନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ସାଙ୍ଗମାନେ, ମୋର ପତୁଆଟି କେତେ ସୁନ୍ଦର ହେଇଗଲାଣି। ଦୁଇ ପାଖ ସାରା, ଥରେ ଗୋଟେ ପାଖ ହେଲାକୁ ଆଉ ଗୋଟେ ପାଖ ମୁଁ ନଉଟି ଦେଇଥିଲି। ବହୁତ ସୁନ୍ଦର ଦେଖାଯାଉଛି ପତୁଆଟି, ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି। ତ ସାଙ୍ଗମାନେ, ମୁଁ ଯେମିତି ତିଆରି କଲି, ତ ମୁଁ ଛୋଟ ଭିଡ଼ିଓ ହେବ ବୋଲି ମୁଁ ଏତେ କରିନି, ଛୋଟ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ମୁଁ ସବୁ ଯୋଗାଡ଼ କରିସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ, ମୋ ସୁନ୍ଦର ଭାବରେ ହେଇଗଲାଣି। ପୁରା ସ୍ଲୋ ଜାଳରେ ଏମିତି ଦେବେ ଆଉ ପୁରା ନିଆଁରେ ପୋଡ଼ିଲା ଭଳିଆ ପତ୍ର ପୋଡ଼ାଟି ହେବ। ଦେଖୁନାହାନ୍ତି, ବହୁତ ସୁନ୍ଦର ଦେଖାଯାଉଛି ନୁହେଁ ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, ମୋର କେତେ ସୁନ୍ଦର ପତ୍ର ପୋଡ଼ା ହେଇଗଲାଣି। ମୁଁ ତାକୁ ବର୍ତ୍ତମାନ ଖୋଲିବି ଆଉ ତଳକୁ ଆଣିବି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ତାୱାରେ ପୋଡ଼ନ୍ତୁ ପତ୍ର ପୋଡ଼ା, ପୁରା ଚୁଲିରେ ପୋଡ଼ିଲା ଭଳିଆ ହେବ। ଦେଖନ୍ତୁ ସାଙ୍ଗମାନେ, ମୋର ପତ୍ର ପୋଡ଼ାଟି ପୁରା ରେଡ଼ି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ଜଣାଇବେ। ବାସ୍ନା ତାର ମହକି ଯାଉଛି ପୁରା, ମାନେ ମୁଁ ଧରିଛି ହାତରେ, ମୋତେ ବାସ୍ନା ହେଉଛି, ଖାଲି ପତୁଆ ପତୁଆ ବାସ୍ନା ହେଉଛି। ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଏ କଦଳୀ ଚୋପାର ପତୁଆ ମୁଁ ଯେଭଳିଆ କଲି, ଆପଣମାନେ ସେମିତି କରନ୍ତୁ ଆଉ ନିଜ ପରିବାରକୁ ଖୁଆନ୍ତୁ ଆଉ ନିଜେ ମଧ୍ୟ ଖୁଆନ୍ତୁ ଆଉ ନିଜ ପରିବାରକୁ ସୁସ୍ଥରେ ରଖନ୍ତୁ ଏବଂ ଭଲରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.